ମୋର ପ୍ରଥମ ଥର ପାଇଁ ଜୁନିୟର ଏବଂ ସବ୍ ଜୁନିୟରର ଦୁଇଟା ଯାକ ଷ୍ଟେଟ୍ ମିଟ୍, ଆନ୍ତଃଜିଲ୍ଲା ଚମ୍ପିଆନସିପ୍ ଏମିତି କେବେ ବି ହେଇନଥିଲା। ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏଇଟାକୁ କରିଛନ୍ତି।
ପୁରୀ ତାଳବଣିଆ ଷ୍ଟାଡିୟମଠାରେ ଚଳିତ ମାସ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର 1250 ଖେଳାଳି ଓ ସହାୟକ କର୍ମଚାରୀ ଅଂଶଗ୍ରହଣ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଆଜି ଅପରାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ରାଜ୍ୟ କ୍ରୀଡ଼ା ବିଭାଗ, ଜିଲ୍ଲା ପ୍ରଶାସନ, କ୍ରୀଡ଼ା କାର୍ଯ୍ୟାଳୟ ଓ ରାଜ୍ୟ ଖୋ ଖୋ ସଂଘ ପକ୍ଷରୁ ଆୟୋଜିତ ହେବାକୁ ଥିବା ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କହିଲେ ଯେ ରାଜ୍ୟସ୍ତରର 16ତମ ସବ୍ ଜୁନିୟର ଓ 12ତମ ଜୁନିୟର ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଦୁଇଟି ବର୍ଗରେ ଅନୁଷ୍ଠିତ ହେବ: 14 ବର୍ଷରୁ କମ୍ ସବ୍ ଜୁନିୟର ଓ 18 ବର୍ଷରୁ କମ୍ ଜୁନିୟର ବର୍ଗ। ଜୁନିୟର ବର୍ଗରେ 22 ଓ ସବ୍ ଜୁନିୟର ବର୍ଗରେ 18ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ସେମାନଙ୍କ ସୁସ୍ଥ ରହଣି, ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା, ଖେଳାଳି ପରିବହନ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି କାର୍ଯ୍ୟସୂଚୀ ଅନୁସାରେ ମ୍ୟାଚ୍ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଥିଲେ। ଖୋ ଖୋ ସଂଘର ରାଜ୍ୟ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ବିସ୍ତୃତ ସୂଚନା ଦେଇ ଉଭୟ ସବ୍ ଜୁନିୟର ଓ ଜୁନିୟର ଦଳ ମୋଟ 90ଟି ମ୍ୟାଚ୍ ଖେଳିବେ। 22 ତାରିଖରେ ଫାଇନାଲ ମ୍ୟାଚ୍ ହୋଇ ଶ୍ରେଷ୍ଠ ଦଳକୁ ପୁରସ୍କୃତ କରାଯିବ। ଶ୍ରେଷ୍ଠ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ରାଜ୍ୟସ୍ତରର ଶ୍ରେଷ୍ଠ ଦଳକୁ କର୍ଣ୍ଣାଟକର ତିତିପୁରଠାରେ ଡିସେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତର ପାଇଁ ପ୍ରେରଣ କରାଯିବ ବୋଲି ସେ କହିଥିଲେ। ପ୍ରାରମ୍ଭରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଖୋ ଖୋ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଆରଟିଓ ରବୀନ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ସଂଘର ପୂର୍ବତନ ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ୱାଟକୋ ସହକାରୀ ଯନ୍ତ୍ରୀ ସୁଧାକର ନାୟକ, ପୁରୀ ପୌରପାଳିକାର ସାନିଟାରୀ ଏକ୍ସପର୍ଟ ବିଷ୍ଣୁପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୋର ପ୍ରଥମ ଥର ପାଇଁ ଜୁନିୟର ଏବଂ ସବ୍ ଜୁନିୟରର ଦୁଇଟା ଯାକ ଷ୍ଟେଟ୍ ମିଟ୍, ଆନ୍ତଃଜିଲ୍ଲା ଚମ୍ପିଆନସିପ୍ ଏମିତି କେବେ ବି ହେଇନଥିଲା। ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏଇଟାକୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ଏଡିଏମ୍ ମହୋଦୟଙ୍କୁ ଏବଂ ଆମର କ୍ରୀଡ଼ା ଅଧିକାରୀ, ଯିଏକି ଆପଣଙ୍କର ଏ ପ୍ରଚେଷ୍ଟା କରି ଯୋଡ଼େ ଏକ ଷ୍ଟେଟ୍ ମିଟ୍ ଏକାଠି ହେଇପାରୁଛି। ସାତଟା କୋର୍ଟ ହବ, ମଡ୍ କୋର୍ଟ ମାନେ ମାଟି କୋର୍ଟ ସାତଟା, ଯୋଡ଼େ ଆପଣଙ୍କର ମ୍ୟାଟ୍ କୋର୍ଟ, କିଛି କମ୍ କଥା ନୁହେଁ ସବ୍ ଜୁନିୟର ଆଉ ଜୁନିୟର ପାଇଁ। ଆଉ ନଅଟା କୋର୍ଟକୁ ମେଣ୍ଟେନ୍ କରି 3 ଦିନ ଭିତରେ ଖେଳ ସାରିବା, 90 ମ୍ୟାଚ୍ ସାରିବା, it's a challenge. ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବୁ। ଆମର ସମସ୍ତ ଯେଉଁ ଅଛନ୍ତି ଟେକ୍ନିକାଲ ଅଫିସର ମାନେ ଆସିବେ, ସେମାନଙ୍କର ପରିଶ୍ରମ ନିଶ୍ଚିତ ଭାବରେ, ତାଙ୍କର ପରିଶ୍ରମ ନେଇ ଏଇ ଚମ୍ପିଆନସିପ୍ଟ ନିଶ୍ଚିତ ଭାବରେ ଭଲ ଭାବରେ ହେବ। ଏବଂ ଯେଉଁ ଆପଣ ସାର୍ କହିଲେ, ବୃନ୍ଦାବତୀ ନିବାସରେ ପିଲା ଆଗୁଆ ରହୁଥିଲେ କୋଉଠି ନା ସ୍କୁଲ ଘରେ। ବର୍ତ୍ତମାନ ବୃନ୍ଦାବତୀ ନିବାସ ଅଛି, ୟା କେତେ ଭଲ ଆକୋମୋଡେସନ, ପୁରା ନ୍ୟାସନାଲରେ ଯେମିତି ଆକୋମୋଡେସନ ଦିଆଯାଏ ସେମିତି ପୁରୀ ପ୍ରଶାସନ ତରଫରୁ ବର୍ତ୍ତମାନ ଆମର ଦିଆଯାଉଛି। ଏଇଟା ଧନ୍ୟବାଦ ଦେବି କଲେକ୍ଟର, ଏଡିଏମ୍ ମହୋଦୟଙ୍କୁ, ଯିଏକି ଏତେ ବଢ଼ିଆ ଆରେଞ୍ଜମେଣ୍ଟ ପିଲାମାନଙ୍କ ପାଇଁ ଦେଲେ। ଆପଣ ଅନ୍ୟ କୋଉ ଖେଳରେ ଆଜ୍ଞା ଆପଣଙ୍କର ସବୁଠି ସ୍କୁଲ ପିଲା ଘରେ ରହୁଛନ୍ତି, ଘରେ ରହନ୍ତି। ଆମେ ବୃନ୍ଦାବତୀ ସମସ୍ତଙ୍କୁ ଅଲଗା ବେଡ୍ ଦିଆଯାଉଛି ରହିବା ପାଇଁ ଏବଂ ଭଲ ଯିବା ଆସିବା ପାଇଁ ଆରଟିଓ ସାର୍ ଏବଂ ବସ୍ ବ୍ୟବସ୍ଥା କରିଦେଉଛନ୍ତି। ତେଣୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପୁରା ନ୍ୟାସନାଲ ଲେଭେଲର ଟୁର୍ଣ୍ଣାମେଣ୍ଟ, କିନ୍ତୁ ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟ ହବ, କିନ୍ତୁ ନ୍ୟାସନାଲ ଲେଭେଲର ଟୁର୍ଣ୍ଣାମେଣ୍ଟ ଭଳିଆ ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେବ ବୋଲି ମୋର ନିଶ୍ଚିତ ଭାବରେ ଧାରଣା ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।